ଜୟନ୍ତୀରେ ନବୀନଙ୍କ ଆହ୍ୱାନ। ଆହୁରି 100 ବର୍ଷ ଶାସନ କରିବ ବିଜେଡି। ମାମାନେ ସାଜିବେ ପୁରୋଧା। ଗଡ଼ି ଚାଲିବ ବିଜେଡିର ବିକାଶ ରଥ। ଦେଶ ବିଦେଶରେ ପ୍ରଶଂସା ପାଉଛି ଓଡ଼ିଶା ମଡେଲ। ଗଣ ଆନ୍ଦୋଳନରେ ପରିଣତ ହୋଇଛି ମିଶନ ଶକ୍ତି। ବିଜୁ ବାବୁଙ୍କ ରାସ୍ତାରେ କାମ କରୁଛି ବିଜେଡି। ସେବାକୁ ରାଜନୀତିର ବ୍ରତ କରିଛି ଦଳ। ମାମାନଙ୍କୁ ଆଗକୁ ଆସି ଦାୟିତ୍ୱ ନେବାକୁ ଏବଂ ରାଜ୍ୟର ବିକାଶରେ ସାମିଲ ହେବାକୁ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ଏବଂ 26ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ଶଙ୍ଖକ୍ଷେତ୍ର ପୁରୀରୁ ଆଗାମୀ ଓଡ଼ିଶାର ବିକାଶ ନକ୍ସା ଉପସ୍ଥାପନ କରି ଏଥିରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବର୍ଣ୍ଣନା କରିବା ସହିତ ମାଆମାନଙ୍କର ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, ବିଜୁ ଜନତା ଦଳ ଆହୁରି 100 ବର୍ଷ ରାଜ୍ୟବାସୀଙ୍କ ସେବା କରିବ ଏବଂ ଶଙ୍ଖ ଚିହ୍ନ ସବୁବେଳେ ଓଡ଼ିଆ ସ୍ୱାଭିମାନର ଜୟନାଦ କରିଚାଲିଥିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମାଆମାନଙ୍କ ଉନ୍ନତି ହିଁ ଓଡ଼ିଶାକୁ ଆଗେଇ ନେବ। ମାଆମାନେ ସଶକ୍ତ ହେଲେ ପରିବାର, ରାଜ୍ୟ ଓ ଦେଶ ସଶକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଗତକାଲି ପୁରୀର ତାଳ ପଡ଼ିଆଠାରେ ଆୟୋଜିତ ବିଶାଳ ସମାବେଶରେ ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦଳର କର୍ମୀ ଓ କର୍ମକର୍ତ୍ତାଙ୍କୁ ଓଡ଼ିଶାର ଜନସାଧାରଣଙ୍କ ସେବାରେ ସମର୍ପିତ ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ଚାଷୀ ଓ ଆଦିବାସୀ ଭାଇ ଭଉଣୀ ଏବଂ ମାଆମାନଙ୍କ ପାଇଁ ଭଲ କାମ କରିବାକୁ ସେ ଗୁରୁମନ୍ତ୍ର ଦେଇଛନ୍ତି। ସମାରୋହରେ 50,000ରୁ ଉର୍ଦ୍ଧ୍ୱ ଦଳୀୟ ସଦସ୍ୟଙ୍କୁ ନୂଆବର୍ଷର ଆଗୁଆ ଶୁଭେଚ୍ଛା ଜଣାଇଥିବା ସହିତ ପ୍ରଭୁ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ରକୁ ସ୍ୱାଗତ କରି ଓଡ଼ିଶାର 4.5 କୋଟି ଲୋକ 25 ବର୍ଷ ଧରି ସେବା କରିବାର ସୁଯୋଗ ଦେଇଥିବାରୁ ସେମାନଙ୍କ ନିକଟରେ ଋଣୀ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଏହା ବର୍ଷ ବର୍ଷ ଧରି ଜନସାଧାରଣଙ୍କ ଆଶୀର୍ବାଦ ପାଇଆସୁଛି। ଏହାର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ କର୍ତ୍ତବ୍ୟ ହେଉଛି ରାଜ୍ୟବାସୀଙ୍କ ସେବା। ଏହାକୁ ଏକମାତ୍ର ଏଜେଣ୍ଡା ରଖି ବିଜେଡି କାମ କରୁଛି। କେବେ ବି ଏହି ଏଜେଣ୍ଡାରୁ ହଟିନାହିଁ ବିଜୁ ଜନତା ଦଳ। ବିଜୁ ବାବୁଙ୍କ ଆଦର୍ଶରେ ବ୍ରତୀ ରହି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଉନ୍ନତି ସାଙ୍ଗକୁ ଭାଷା, ସଂସ୍କୃତି ଓ ଓଡ଼ିଆର ସ୍ୱାଭିମାନ ପାଇଁ ବିଜେଡି କାମ କରିଚାଲିଛି। ସ୍ୱଚ୍ଛ ଓ ନିର୍ମଳ ଶାସନ ମାଧ୍ୟମରେ ବିଜେଡି ଓଡ଼ିଶାର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବରେ କାମ କରିଚାଲିଛି। ବିଜେଡି ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛି। ସେଥିପାଇଁ ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଛି। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟବାସୀଙ୍କ ସାମୂହିକ ପ୍ରଗତିକୁ ଦୃଷ୍ଟିରେ ରଖି ବିଜେଡି ସବୁ ବର୍ଗର ଲୋକଙ୍କ ଉନ୍ନତିକୁ ଗୁରୁତ୍ୱ ଦେଉଛି। ଏହି ଆଭିମୁଖ୍ୟ ରଖି ମାଲକାନଗିରିରୁ ମୟୂରଭଞ୍ଜ, ବରଗଡ଼ରୁ ପୁରୀ ପର୍ଯ୍ୟନ୍ତ ସବୁ ଲୋକ, ସବୁ ଗାଁ, ସବୁ ସହର ଓ ସବୁ ଅଞ୍ଚଳର ଉନ୍ନତି ପାଇଁ ଦଳ କାମ କରିଆସିଛି। ବନ୍ୟା ହେଉ କି ବାତ୍ୟା, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛି। ସେହିଭଳି ଦଳର କର୍ମୀ ଏବଂ ନେତାଙ୍କ ବିଷୟରେ କହିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ ଲକ୍ଷ କର୍ମୀ ହେଉଛନ୍ତି ବିଜେଡିର ଆତ୍ମା। ସେମାନେ ଦଳରେ ଶକ୍ତି ଭରିଦେଇ ବିରୋଧୀଙ୍କୁ ମୁକାବିଲା କରୁଛନ୍ତି। ଦଳର ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି, ଯେଉଁଥିପାଇଁ ଦଳ ଲୋକଙ୍କର ବିଶ୍ୱାସର ପାତ୍ର ହୋଇପାରିଛି। ବିଜୁ ଜନତା ଦଳ କେବେ ବି ଜଣେ କିମ୍ବା ଦୁଇ ଜଣଙ୍କ ଉପରେ ନିର୍ଭର କରିନାହିଁ ଏବଂ ଭବିଷ୍ୟତରେ ବି କରିବ ନାହିଁ। ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ସ୍ୱାଭିମାନକୁ ଆଗେଇ ନେବା ପାଇଁ ଏହା ଏକ ସାମାଜିକ ଆନ୍ଦୋଳନ। ସେପଟେ ଗତକାଲି ପାଳିତ ହୋଇଥିବା ପ୍ରତିଷ୍ଠା ଦିବସ ସମାରୋହରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ପୂର୍ବତନ ବାଚସ୍ପତି ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ବରିଷ୍ଠ ବିଧାୟକ ଡକ୍ଟର ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର, ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଯୋଜନା ବୋର୍ଡ ସଦସ୍ୟ ପ୍ରସନ୍ନ ପାଟଶାଣୀ, ବରିଷ୍ଠ ବିଧାୟକ ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା, ପ୍ରତାପ ଜେନା, ସୌମ୍ୟରଞ୍ଜନ ପଟ୍ଟନାୟକ, ଛାତ୍ର ବିଜେଡି ସଭାପତି ଦେବରଞ୍ଜନ ତ୍ରିପାଠୀ, ସାଂସଦ ରମେଶ ମାଝୀ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ସାଂସଦ ମୁନା ଖାଁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ମଞ୍ଚ ସଞ୍ଚାଳନ କରିଥିଲେ।
ତେବେ ଗତକାଲି 26ତମ ପ୍ରତିଷ୍ଠା ଦିବସ ବା ରୌପ୍ୟ ଜୟନ୍ତୀ ପାଳିଥିଲା ବିଜେଡି ଏବଂ ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ସର୍ବାଧିକ ଆସନରେ ବିଜୟୀ ହେବ ବୋଲି ମଧ୍ୟ ମଞ୍ଜି ପୋତିଥିବା ବିଜେଡିର ନେତା ଓ କର୍ମୀ ଉଦ୍ବୋଧନ ମାଧ୍ୟମରେ ଜଣାଇ ଦେଇଥିଲେ। Bureau report, Sunstar TV.